ନୂଆଗାଁ ବ୍ଲକ ସ୍ତରୀୟ 25ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ସାରଗଡ଼ ଗଡ଼କାତି ପଡ଼ିଆଠାରେ ପାଳନ ହୋଇଛି। ସାରଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପାଖରୁ ଶୋଭାଯାତ୍ରା ଆରମ୍ଭ ହୋଇ ପୁରୁଣା ସାହି, ଅଶୋକ ନଗର, ମେଡିକାଲ ଛକ, ଯାତ୍ରା ମଣ୍ଡପ, ବସଷ୍ଟାଣ୍ଡ ଦେଇ ଗଡ଼କାତି ପଡ଼ିଆ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ। ପ୍ରଥମେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଧୂପଦୀପ ପ୍ରଜ୍ୱଳନ ସମସ୍ତ ଅତିଥିବୃନ୍ଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ର ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଗୀତ ପରିବେଷଣ କରୁଥିଲେ ଏବଂ ଛାତ୍ର ବ୍ଲକ ବିଜେଡି ସମ୍ପାଦକା ମାଧୁରୀ ପଣ୍ଡା ବିଜୁ ଜନତା ଦଳର ଗୀତରେ ନୃତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ବିଧାୟକ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ସ୍ମାର୍ଟ କାର୍ଡ, ନୂଆଗାଁ ବ୍ଲକରେ 24 ଘଣ୍ଟା ପିଇବା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ବୁଝାଇଥିବା ବେଳେ ନୂଆଗାଁ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟ କେମିତି ନିର୍ବାଚିତ କରି ବିଜେଡିକୁ ହାତମୁଠା ଟାଣ କରିବେ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହ୍ନର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, ନୂଆଗାଁ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ସଭାନେତ୍ରୀ ଅନିତା ମଲ୍ଲିକ, ବ୍ଲକ ବିଜେଡି ସମ୍ପାଦକ ଭାଗ୍ୟବାନ ବେହେରା, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳ ବେହେରା, ବ୍ଲକ ଉପାଧ୍ୟକ୍ଷ ରଘୁନାଥ ବିଷୋୟୀ, ଜିଲ୍ଲା ସହ ସମ୍ପାଦକ ସହଦେବ ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ତଥା ସାଇନପଡ଼ା ସରପଞ୍ଚ କୁମୁଦ ମଲ୍ଲିକ, ଯୁବ ବିଜେଡି ସମ୍ପାଦକ ଅନିଲ ପାତ୍ର, ଛାତ୍ର ବିଜେଡି ସଭାପତି ଦେବବ୍ରତ ବିଷୋୟୀ, ଜିଲ୍ଲା ସହ ସମ୍ପାଦକ ମଦନ ମୋହନ ପ୍ରଧାନ, ସାରଗଡ଼ ବିଜେଡି ସଭାପତି ଚନ୍ଦ୍ରଶେଖର ଦାସ, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସଭାକୁ ବଣ୍ଡଗୁଡ଼ା ବିଜେଡି ସଭାପତି ଅଶୋକ କୁମାର ପାତ୍ର ଅତିଥି ପରିଚିତ ଏବଂ ପରିଚାଳନା କରିଥିଲେ। ଶେଷରେ ସାରଗଡ଼ ବିଜେଡି ସଭାପତି ଚନ୍ଦ୍ରଶେଖର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।